ବିଧାୟକଙ୍କ ବାସଭବନରେ ଡାକ୍ତରଙ୍କୁ ମାଡ଼। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁରରେ। ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ତାଙ୍କ କର୍ମଚାରୀଙ୍କୁ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କ ବାସଭବନରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଡାକ୍ତରଖାନାର ଉନ୍ନତିମୂଳକ କାର୍ଯ୍ୟର ଆଲୋଚନା ପାଇଁ ବିଧାୟକ ନିଜ ବାସଭବନକୁ ଡାକିଥିଲେ। ଡାକ୍ତର ନିଜ କର୍ମଚାରୀଙ୍କ ସହ ବିଧାୟକଙ୍କ ବାସଭବନକୁ ଆଲୋଚନା ପାଇଁ ଯାଇଥିବା ବେଳେ ସେଠାରେ କିଛି କର୍ମୀ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଆନନ୍ଦପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦୁଝରରୁ
ମୁଁ ଆଜ୍ଞା ଚାହୁଁଛି ଦଣ୍ଡିତ ହଉ, ମାନେ ଯିଏ ବି ଏମିତି ବି, କାହିଁକିନା ଆମର ରାଜ୍ୟ ସାରା, ଦେଶ ସାରା ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏତେ ଅଥକ ପରିଶ୍ରମ କରୁଛନ୍ତି ସେମାନେ ଲୋକମାନଙ୍କ ପାଇଁ, ବେଟରମେଣ୍ଟ ଅଫ୍ ସୋସାଇଟି ପାଇଁ ସେମାନେ ଏତେ ଜିନିଷ କରୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛୁ ଆମେ। କିନ୍ତୁ ତା ଭିତରେ ଯଦି ଏମିତି ବ୍ୟବହାର ଆମକୁ ମିଳିବ, ତାହେଲେ ଆଉ କ'ଣ ପାଇଁ? ମୁଁ ଆଜି ମୋ ଷ୍ଟାଫ୍ ମୋତେ ପଚାରୁଛନ୍ତି ଯେ ସାର୍, ଆମେ ସୁରକ୍ଷିତ ତ? ତାହେଲେ କ'ଣ ଆମେ ଏଥିରୁ ଜାଣିବାକୁ ପାଇବା ଆମେ ସୁରକ୍ଷିତ? ମୁଁ ତ ସୁରକ୍ଷିତ ନୁହେଁ।
ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।